ପୂଜାର କର୍ତ୍ତା ଶ୍ରୀଯୁକ୍ତ ନରେନ୍ଦ୍ର ଜାନି, ତାଙ୍କ ଧର୍ମପତ୍ନୀ ରାଣ ଜାନି, ତା ସଙ୍ଗେ ସଙ୍ଗେ ପୂଜକ ଶ୍ରୀମାନ ଡକ୍ଟର ନାରାୟଣ ମିଶ୍ର, ଏ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ବଲିଆର ମାଝୀ, ସୁରେଶ ଭାଇ, ଉପସ୍ଥିତ ସମସ୍ତ କାର୍ଯ୍ୟକର୍ତ୍ତା, ଆମେ ସମସ୍ତେ ଆଜି ଘଷାପଡ଼ା ମଠା ମଠାଧୀଶ ବାବାଙ୍କୁ ତାଙ୍କ ଚରଣ ବନ୍ଦନ ଏବଂ ଅଭିନନ୍ଦନ ସ୍ୱାଗତ। ଆମର ଅହୋଭାଗ୍ୟ, ଆଜି ଏହି ମୁହୂର୍ତ୍ତରେ ଆମେ ପବିତ୍ର ମହାନ ବ୍ୟକ୍ତିକୁ ଆମେ ପାଇକରି ଗର୍ବ ଅନୁଭବ କରୁଛୁ। ଆଉ ଆଜି ଏଇ ଡଙ୍ଗରପଡ଼ା ମାଟି ତଥା ଏ କୋକଡୁଙ୍ଗରି ମାଟି ସମ୍ପୂର୍ଣ୍ଣ ଭାବେ ପବିତ୍ର ହେଇଯାଇଛି, ଯେହେତୁ ଜଣେ ବ୍ରହ୍ମଚାରୀ ଯୋଗାରୂଢ଼ ପୁରୁଷ ଶ୍ରୀକୃଷ୍ଣଙ୍କୁ ସାକ୍ଷାତ କରିବା ପାଇଁ ଆସିଛନ୍ତି। ଏଇଠାରୁ ବଡ଼ ଭାଗ୍ୟ ଆମର ନାହିଁ। ତ ତେଣୁ ଆମେ ସମସ୍ତେ ଆଜି ବାବାଙ୍କର ଚରଣ ବନ୍ଦନ କରୁଛୁ, ସମସ୍ତ ଉପସ୍ଥିତ ବାବାମାନଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ହୁଏତ ଆଜିର କାର୍ଯ୍ୟକ୍ରମରେ ଆମର କିଛି ବିଚ୍ୟୁତ ହୋଇପାରେ ବା ଆମର ଭୁଲ ହେଇପାରେ। ତେଣୁ ମୁଇଁ କମିଟି ତରଫରୁ ତଥା ଅଞ୍ଚଳ ତରଫରୁ ବାବାଙ୍କୁ ସ୍ୱାଗତ ମଧ୍ୟ କରୁଛି। ତାର କିଛି ବିସ୍ତୃତ ଭାବେ ମୁଁ ଅନୁରୋଧ କରୁଛି ଆମର ସୁରେଶ ଭାଇଙ୍କୁ, ସେ କିଛି ଉଦ୍ବୋଧନ ଦେବେ। ସୁରେଶ ଭାଇ।
ଧନ୍ୟବାଦ ଦେବୀଦା। ପହଲା ମୁଇଁ ଯିଏ ବ୍ରହ୍ମ ଅବଧୂତ ଆମର ପୁରା ବ୍ରହ୍ମଚାରୀ ବାବା ଘଷାପଡ଼ା ମଠାଧୀଶକୁ ମୁଇଁ ଜୋରଦାର ସ୍ୱାଗତ କରୁଛେଁ କୋକଡୁଙ୍ଗରି ମାଟିରେ। ଆଉ ଯେନ୍ତା ଆମର ଦାଦା ତେଜୁଦା କହୁଥିଲେ ଯେ ଆମର ଖୁବ୍ ବଡ଼ ଭାଗ୍ୟ, ଆମେ ବାବାକେ ଏଇ ମାଟିକେ ଆନବାର୍ ଲାଗି ଦୀର୍ଘ 1 ବର୍ଷ ହେଲା ମୁଇଁ ପ୍ରୟାସ କରୁଛେଁ, କିନ୍ତୁ ସମୟ କେବେ ବି ମାନେ ସାପେକ୍ଷ ନାଇଁ। ମାନେ ଘରକେ ଆନବାର୍ ଲାଗି ବି ଚିନ୍ତା କରୁଛେଁ, ନାଇଁ ହେଇପାରବାର୍। ଦୁଃଖର କଥା, ମୋର୍ ଘରେ ବି ମାନେ ଆଜି ଅସୁବିଧା ଥିବାରୁ ମୋର୍ ଘରେ ଆଜି ଦୀକ୍ଷା ନାଇଁ କରିପାରିଲେ ବାବା, ବହୁତ ଦୁଃଖ ବିଷୟ ଅଛି। ଆଉ ଆମେ ତ ବାବା ସହିତ ମାନେ ସବୁବେଲେ ଜଡ଼ିତ ଅଛୁ। ଆମେ ସବୁବେଲେ ସମାଜ ଚେତନାର କଥା, ମାନବ ଧର୍ମର କଥା ଆଲୋଚନା ହଉଛି। ମଣିଷ ସମାଜର କଥା ସବୁବେଲେ କହୁଛୁ, ମାନବ ମାନେ କେନ୍ତା ଠିକ୍ ରାସ୍ତାରେ ଚାଲବେ, ସେ ବିଷୟରେ ବାବା ସାଙ୍ଗେ ସବୁବେଲେ ଆଲୋଚନା ପର୍ଯ୍ୟାଲୋଚନା ହଉଛି। ଆଉ ବାବା ବି ଚାହୁଁଛନ୍ ଯେ ଯେନ୍ ବିସ୍ତୃତ କୋକଡୁଙ୍ଗରି ମାଟି ଅଛେ, ଇ ଅଞ୍ଚଳକେ ମାନେ କିଛି ଟୁଙ୍ଗି ବନେଇକରି ମାନେ ଏକ ଦିନ ବି, 8 ଦିନ ଏକ ଦିନ ବି ସମୟ ଦେବାର୍ ଲାଗି ବାବାକେ ଆମେ ସେ ସମୟରେ ଅନୁରୋଧ କରିଥିଲୁ। ବାବା ସାଙ୍ଗେ କଥାବାର୍ତ୍ତା ହଉଥିଲୁ। ଆଉ ଅନେକ ଥର ବି ଅଞ୍ଚଳର ତାଙ୍କର ବହୁ ଭକ୍ତ, ଯେନ୍ତା ଆମର ବନ୍ଧୁ, ପରମ ବନ୍ଧୁ ହେଇଛନ୍ ଆମର ଆଜ୍ଞା ଗଣେଶ ଆଜ୍ଞା ବି ବାବାଙ୍କ ଦର୍ଶନ ପାଇଁ କାଲ ଆଇଲେ ନେଇଯିବାର ଆଜି ରାସ୍ତାର ବାବା ହଉଛନ୍ ଯେତେବେଳେ ଜାନଲେ, ତିନ୍ ଲୋକ ଆଇଛନ୍, ଆମର ଆଜ୍ଞା ଆଇଛନ୍, ତାପରେ ଆମର ପବିତ୍ର ମାମା ଆଇଛନ୍, ତିନ୍ ଲୋକ ଆଇଲେ, ଯାତ୍ରା ଦେଖି ଆଇଛନ୍ ଯେ ନାଇଁ ଯିବେ। ବାବାଙ୍କ ନାଁ ଶୁଣିଲା ପରେ ସେମାନେ ଅଟକି ଅଛନ୍, ବାବାକେ ଦେଖଲା ଦେଖି ସାରିଲା ପରେ ଯିବେ। ଆଉ ଯେନ୍ତାକରି ଅଞ୍ଚଳର ଲୋକ ସୁଧରିବେ, ମାନବ ଧର୍ମ ପ୍ରଚାର କଲେ ହିଁ ଆଉ ମଣିଷ ଜୀବନ ତ ମାନେ 2 ଦିନିଆ ଆରୁ ପାଣିର ଫୋଟକା କେତେବେଳେ ଚାଲିଯିବ, ତାର କିଛି ଥାଇ ଠିକଣା ନାହିଁ। ବାବା ବି ଆମର ଅଞ୍ଚଳ ଲାଗି ତାଙ୍କର ଯଦି ପଦରଜ ପଡ଼ବା, ତାଙ୍କର ଆଶୀର୍ବାଦ ହେବା ବୋଲି ସମସ୍ତେ ଅଞ୍ଚଳର ଧନ ଜନ ପରିପୂର୍ଣ୍ଣ ହେବା, ସମସ୍ତେ ଆଶୀର୍ବାଦ ହେବା ବୋଲିକରି ଆଶା ହେତ୍କି କହିକରି ମୋର୍ ବାଣୀକେ ବିରାମ ଦେବି। ଜୟ
ଧନ୍ୟବାଦ ସୁରେଶ ଭାଇ। ନିହାତି ଗୁରୁତ୍ୱପୂର୍ଣ୍ଣ କଥା। କଥାରେ ଅଛି।
ବ୍ରହ୍ମଚାରୀ, ଜଣେ ଜ୍ଞାନୀ ଗୁଣୀ, ମହିମା ଧର୍ମ ପ୍ରଚାର କରିବା ତାଙ୍କର ମୁଖ୍ୟ ଧର୍ମ ନେଇ ସେ ଘରୁ ବାହାରି ଏପର୍ଯ୍ୟନ୍ତ ସେ ଚାଲିଛନ୍ତି।
ଏବଂ ବର୍ତ୍ତମାନ ପଲସପଡ଼ା ମଠାଧୀଶ ଭାବରେ ସେ ଅଛନ୍ତି। ପଶ୍ଚିମ ଓଡ଼ିଶାର ଯେଉଁ ମଠାଧୀଶ ଅଛନ୍ତି, ପଲସାପଡ଼ା ଗୋଟେ ଧାମ। ଆମର ଯେମିତି ଚାରି ଧାମ ଅଛି, ସେ ଭିତରୁ ଗୋଟେ ହେଲା ଜଲନ୍ଦାଗାଦି, କୁଟୁପଡ଼ା ସିନ୍ଧେକେଲା ପାଖରେ, ଭବାନୀପାଟଣା, ଆଉ ଗୋଟେ ଧାମ ହେଲା ପଲସାପଡ଼ା। ଏ ଚାରିଟାକୁ ଆମେ ଧାମ ବୋଲିକରି ନେଇଥାଉ ମହିମା ଧର୍ମରେ। ତ ସେଠିର ମଠାଧୀଶ ଯେତେବେଳେ ଆଜି ଗିରି ଗୋବର୍ଦ୍ଧନ ଶ୍ରୀକୃଷ୍ଣ ଏବଂ ଆନନ୍ଦ ବାବାଙ୍କର ମିଳନ ହେଇଛି, ଏଠି ଗଙ୍ଗା, ଯମୁନା ଏବଂ ସରସ୍ୱତୀର ସାଧାରଣ ବର୍ଗଙ୍କ ସହିତ ଯେଉଁ ମିଶି ହେଇଛି, ଏଟାକୁ ଏକ ମହାମିଳନ ବୋଲି କୁହାଯିବ ଏବଂ ଏଇଟା ହେଉଛି ପବିତ୍ର ମିଳନ। ଏହି ପବିତ୍ର ମିଳନରେ ବାବା ମହୋଦୟ ପଦାର୍ପଣ କରିଛନ୍ତି, ବହୁତ ଖୁସିର କଥା। ଏବଂ ବାବା ମହୋଦୟଙ୍କୁ ଆମେ ସମସ୍ତେ ଆମନ୍ତ୍ରଣ କରିଥିଲୁ, କିନ୍ତୁ ଅମୃତ ବେଲା ଯେତେବେଳେ ଆସେ, ସେହି ସମୟରେ ହିଁ ସେ କଥା ଘଟେ। ଆଜି ବାବା ନିଶ୍ଚିତ ଭାବରେ ପଦାର୍ପଣ କଲେ, ତାଙ୍କର ପାଦରଜ ପଡ଼ିଲା, ଡଙ୍ଗରପଡ଼ା ଗ୍ରାମ ମଙ୍ଗଳମୟ ହେବ ଏବଂ ଧନ ଜନ ବିପତ୍ତି ପରିପୂର୍ଣ୍ଣ ହେବ, ଶସ୍ୟ ଶ୍ୟାମଳା ହେବ, ଏଥିରେ ଦ୍ୱିମତ କିଛି ନାହିଁ। ଏବଂ ଆମର ସୁରେଶ ଭାଇ ଆଜ୍ଞା ଅନୁରୋଧ କରିଛନ୍ତି, ସଭାପତି ଅନୁରୋଧ କରିଛନ୍ତି, ଏଠି ଗୋଟେ ଟୁଙ୍ଗି ରହିବ ଏବଂ ସେଇ ଟୁଙ୍ଗିରେ ବାବା ମହୋଦୟ ନିଶ୍ଚିତ ଭାବରେ ବିରାଜମାନ କରିବେ। ଏହି ପ୍ରସ୍ତାବ ସମସ୍ତେ ଦେଇଛନ୍ତି। ତତ୍ ସହିତ ବାବା ମହୋଦୟ ଏକ ଶିକ୍ଷାପ୍ରେମୀ, ତେଣୁ ଶିକ୍ଷା କ୍ଷେତ୍ର କିପରି ଏ ଅଞ୍ଚଳ, ଯେହେତୁ ଅଞ୍ଚଳଟି ଶିକ୍ଷାର ଅବହେଳା ଅଛି, ତେଣୁ ଏ ଅଞ୍ଚଳ ଲୋକ କିପରି ସୁଲଭ ଭାବରେ ପଢ଼ିପାରିବେ ଛୁଆମାନେ ଏବଂ ଅଭିଭାବକ ସୁନ୍ଦର ଭାବରେ ଆମେ ଏଠି ଶିକ୍ଷା କ୍ଷେତ୍ର ବିସ୍ତାର କରିପାରିବେ, ବାବା ମହୋଦୟ ସେଦିନ ତାଙ୍କ ବାଣୀ ପ୍ରଚାର କରିଛନ୍ତି। ତେଣୁ ଆଜି ଶୁଭ ବେଳାରେ ବାବା ମହୋଦୟ ତାର ପାଦ କରିଦେବେ। ନିଶ୍ଚିତ ଭାବରେ ଆମେ ସମସ୍ତେ
ଖରା ଗୋଟେ ବି ବାବାର ମୁହଁ ପଡ଼ିଗଲା।
କରିବା ଏବଂ ଡଙ୍ଗରପଡ଼ାର ପାଞ୍ଚ ଖଣ୍ଡ ଗ୍ରାମବାସୀ ନିଶ୍ଚିତ ଭାବରେ ସହଯୋଗ କରିବା, ବାବାଙ୍କର ମଠ କରିବା ସହିତ ଶିକ୍ଷାନୁଷ୍ଠାନ କିପରି ଭାବରେ ଗଢ଼ି ଉଠିବ, ସେ ଚିନ୍ତନ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବସିବା। ଏବେ ତ ଯଜ୍ଞ କାମ ଚାଲିଛି। ତେଣୁ ବାବା ମହୋଦୟଙ୍କୁ ମଧ୍ୟ ଆମେ ଅନୁରୋଧ ରଖିବୁ, ତାଙ୍କର ସୁଆଶୀର୍ବଚନ ସମସ୍ତଙ୍କୁ ଦେଇ କିପରି ଭାବରେ ଶିକ୍ଷା କ୍ଷେତ୍ର ଅଗ୍ରଗଣ୍ୟ ହେବ ତାର ଆଶୀର୍ବାଦ ମଧ୍ୟ କରିବେ ଏବଂ ମହିମା ଟୁଙ୍ଗି ମଧ୍ୟ ଏଠି ତିଆରି ହେବା ପାଇଁ ଆମେ ସମସ୍ତେ ଅନୁରୋଧ କରୁଛୁ।
ଧନ୍ୟବାଦ।
କଥାରେ ଅଛି ମାନେ, ମାଲ କଲାରୁ ରାନ୍ଧିଲେ ହାତୀ, ଅସାଧ୍ୟ ସାଧନ ମିଶିଲେ ଜାତି। ଆମେ ପାଞ୍ଚ ଲୋକ ଏକତା ହେଇକରି ଯେଉଁ କଥାଟା କରିବା, ସୁନିଶ୍ଚିତ ହେବ। କିନ୍ତୁ ସେଥିରୁ କାଁ ଭାଗ ଭାଗ ଯଦି ହେଇଯିବ, ଅଧେ ଯଦି ଆସ୍ତିକ ଅଧେ ନାସ୍ତିକ, ଏଇ କଥା ଯଦି ହେଇଯିବ ବୋଲେ ଟିକେ ମଝି ମଝିରେ ଟିକେ ବିଡ଼ମ୍ବନା ହୁଏ। ସେଥିର୍ଲାଗି ଶିକ୍ଷା କେନ୍ଦ୍ରଟା ହେଲେ ଆମ ସମସ୍ତଙ୍କର ଏକତା ହେଇକରି ଅଗ୍ରସର ହେଇକି ସେ କଥାକୁ ଆମେ ବାହାର କରିପାରିବା। ତେବେ କଥା ବିଚିତ୍ର ନୁହେଁ, ପାଞ୍ଚ ଲୋକ ଯେଉଁ କଥାକୁ ଆମେ ଆଲୋଚନା କରୁଛୁ, ଆମେ ଅଗ୍ରସର ହେବା ଠିକ କଥା। କିନ୍ତୁ ଆଗେ ତ ଋଷି ମହର୍ଷି ଆମର ଗୁରୁମାନେ ଜଙ୍ଗଲ ପର୍ବତ ପାହାଡ଼ରେ ଥାଇକରି ରହୁଥିଲେ। ରଜା ମହାରାଜ ମାନେ ସେତିକି ତାଙ୍କର ପିଲା ଛୁଆମାନଙ୍କୁ ନେଇକି ପଢ଼ଉଥିଲେ। ପୁଣି ତାକେ ପଚାରୁଥିଲେ, ବାବୁ, ତୁଇ ସନ୍ନ୍ୟାସୀ ହେବ କି ଗୃହସ୍ଥ ହେବ? ଯେ ଗୃହସ୍ଥ ହେବ ବୋଲେ ତାର ମା ବାପା ନେଇଯାଉଥିଲେ, ଯେ ସନ୍ନ୍ୟାସୀ ହେବା ବୋଲେ ସାଧୁମାନଙ୍କ ପାଖରେ ସେବା ଶୁଶ୍ରୂଷା କରି ସବୁ ମହା ମହାସାଧୁ ବନିଯାଇଛନ୍ତି। ସେମିତି ଆଜିକାଲି ଗୁରୁକୁଳ ଆଶ୍ରମ ତ ସେ ଗୁରୁମାନଙ୍କର ଆଶ୍ରମକେ ଏହା ଗୁରୁକୁଳ ଆଶ୍ରମ ବୋଲି କୁହାଯାଏ। ତ ସେଥିର୍ଲାଗି ଜଙ୍ଗଲରେ ଥିଲା। ଏବେ ତ ଗାଁ ଗହଳି ସବୁ ଜଙ୍ଗଲ ହେଇଯାଇଛି। ଆମର ଗୁରୁ କହିଲେ, 64 ସିଦ୍ଧଙ୍କୁ କହିଲେ ଅଲେଖ ପ୍ରଭୁ, ବାବୁରେ, ଜଙ୍ଗଲ ପର୍ବତ ପାହାଡ଼ରେ ଯାହା ତପସ୍ୟା କରିଛୁ, ମୁକ୍ତ କରିଛୁ ସମସ୍ତଙ୍କର ଲାଗି, ତମେ ଗାଁ ଗାଁକେ ବୁଲ, ଘରକୁ ରାତି, ଗ୍ରାମକୁ ରାତି, ଘରକୁ ମଧ୍ୟ ଅଧା ପାଲିଥିବ ତୁମର ପ୍ରାଣ ଥିବା ଯାଏ, ଦେହ ଅନ୍ତେ ପ୍ରବେଶିବ ବିଷ୍ଣୁ ଗର୍ଭବତୀ। ବାବୁ, ଏଇଟା ପାଳନ କର। ଯେନ୍ ଗାଁ ଗଲେ ଯେଉଁ ଲୋକମାନେ ଛୋଟ ବଡ଼ ଜମା ହେବେ, ସେମାନଙ୍କୁ କିଛି ଧର୍ମ ବିଷୟ ଆଲୋଚନା କର, ସେମାନେ କିଛି ଜାଣବେ ଆର୍ ଶିଖବେ ବୋଲିକରି ଏ ପ୍ରଭୁ ସମସ୍ତ ଗାଁ ଗାଁ ତାଙ୍କେ ପର୍ଯ୍ୟଟନ କରବା ଲାଗି ଆଦେଶ ଦେଲେ। ସେଦିନ ଠାରୁ ଅଲେଖ ମହିମା ଧର୍ମଟା ବିସ୍ତାରିତ ଭାବରେ ଓଡ଼ିଶାରେ ଅଛି। ଆମ ଭାରତ ବାହାରେ ବି କାହିଁ ଆସାମ, ବେଙ୍ଗଲ, ସେଇଠି ମାନେ ଆମର ଗୁରୁମାନେ ବି ଯାଇକରି ଧର୍ମ ସ୍ଥାପନ କରିଛନ୍। ଆଜି ଦେଖ, ଖ୍ରୀଷ୍ଟିଆନ ଧର୍ମକେ ସବୁ ଜାଣୁଛନ୍, ମୁସଲମାନକେ ଜାଣୁଛନ୍, ବୌଦ୍ଧକେ ଜାଣୁଛନ୍, ସବୁ ଜାଣୁଛନ୍। ମହିମା ଧର୍ମ ବୋଲି ୟା ଅଲେଖ ଧର୍ମ କାହା ଧର୍ମ ଆମର ନିଜର ହିନ୍ଦୁ ଧର୍ମର ମୂଳ ଧର୍ମ ହେ। ହିନ୍ଦୁ ଧର୍ମକୁ ରକ୍ଷା କରୁଛେ ହେଲେ ଅନେକ ଧର୍ମ। ସେଥିର୍ ଲାଗି ଆମେ ତାକୁ ବଜାଇ ରଖିଲେ ସିନା ଆମର ହିନ୍ଦୁ ଧର୍ମର। ଆଚ୍ଛା, ଖ୍ରୀଷ୍ଟିଆନ ମାନଙ୍କର ତାଙ୍କର ଧର୍ମପୀଠ।
ନାଇଁ, ଛାଡ଼ି ହେଇଗଲା।
ପ୍ରଭୁ ଶ୍ରୀ ପ୍ରଭୁ ସର୍ବକାର୍ଯ୍ୟ ଉନ୍ନତି ହଉ, ପୂର୍ଣ୍ଣ ହଉ, ସର୍ବକାର୍ଯ୍ୟ ଉନ୍ନତି ହଉ, ଗୋବର୍ଦ୍ଧନଙ୍କର ଦୟା ହଉ।